ଓଡ଼ିଆ ବ୍ୟାକରଣରେ ଲିଙ୍ଗ ସମ୍ପର୍କରେ ଜାଣିବା। ପୁରୁଷକୁ ଚିହ୍ନାଉଥିବା ଶବ୍ଦ ପୁଂଲିଙ୍ଗ ଏବଂ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ସ୍ତ୍ରୀଲିଙ୍ଗ ଅଟେ। ପ୍ରାଣୀବାଚକ ପୁଂଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗକୁ ବଦଳାଇବା ବେଳେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରାଯାଏ, ଯେମିତି ବାପା, ମା ଅଥବା ବୋଉ, ବରର ସ୍ତ୍ରୀଲିଙ୍ଗ ହେଉଛି କନ୍ୟା ଅଥବା ବଧୂ, ପୁରୁଷ ମହିଳା, ଭାଇ ଭାଉଜ, ପୁଅ ବୋହୂ ଅଥବା ଝିଅ, ରାଜା ରାଣୀ, ମାମୁଁ ମାଇଁ, ନେତା ନେତ୍ରୀ, ଦାଦା ଖୁଡ଼ୀ ଏହିଭଳି। କେତେକ ପୁଂଲିଙ୍ଗ ଶବ୍ଦ ଶେଷରେ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ, ଯେମିତି ଚପଳ ଚପଳା, ସରଳ ସରଳା, ଭଦ୍ର ଭଦ୍ରା, କୋକିଳ କୋକିଳା, ଦ୍ୱିଜ ଦ୍ୱିଜା, ସଭ୍ୟ ସଭ୍ୟା, ବତ୍ସ ବତ୍ସା, ପ୍ରଥମ ପ୍ରଥମା, ଦ୍ୱିତୀୟ ଦ୍ୱିତୀୟା ଏହିଭଳି। ଆଉ କେତେକ ପୁଂଲିଙ୍ଗ ଶବ୍ଦ ଶେଷରେ ଇ ଅଥବା ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ, ଯେମିତି ବାଳକ ବାଳିକା, ନାଟକ ନାଟିକା, ଗାୟକ ଗାୟିକା, ଚାଳକ ଚାଳିକା, ନାୟକ ନାୟିକା, ଲେଖକ ଲେଖିକା, ଗାଳ୍ପିକ ଗାଳ୍ପିକା, ପାଠକ ପାଠିକା। ଆମେ ଜାଣିଲେ ଉଭୟ ଇ ଏବଂ ଆ ଯୋଗ ହୋଇ କିଭଳି ସ୍ତ୍ରୀଲିଙ୍ଗ ହୁଏ। ଏବେ ଜାଣିବା ଆଉ କେତେକ ପୁଂଲିଙ୍ଗ ଶବ୍ଦରେ ଦୀର୍ଘଇକାର ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ, ଯେମିତି ନଟ ନଟୀ, ସୁନ୍ଦର ସୁନ୍ଦରୀ, ତରୁଣ ତରୁଣୀ, ମୋଟା ମୋଟି, ଦେବ ଦେବୀ, ସିଂହ ସିଂହୀ, କୁମାର କୁମାରୀ, ଗେଡ଼ା ଗେଡ଼ି, ବ୍ୟାଘ୍ର ବ୍ୟାଘ୍ରୀ, କିଶୋର କିଶୋରୀ, ମାନବ ମାନବୀ, କବି ହର୍ଷଇକାର, କବି ଦୀର୍ଘଇକାର। ଆଉ କେତେକ ପୁଂଲିଙ୍ଗ ଶବ୍ଦରେ ଆନି ବା ଆଣି ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ, ଯେମିତି ଶିବ ଶିବାନୀ, ଯବନ ଯବନାନୀ, ସାହେବ ସାହେବାଣୀ, ଇନ୍ଦ୍ର ଇନ୍ଦ୍ରାଣୀ, ରୁଦ୍ର ରୁଦ୍ରାଣୀ, ମାଷ୍ଟର ମାଷ୍ଟରାଣୀ। ଆଉ କେତେକ ପୁଂଲିଙ୍ଗ ଶବ୍ଦରେ ଣୀ ଓ ଉଣି ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ, ଯେମିତି ପାଟରା ପାଟରାଣୀ, କାଚରା କାଚରାଣୀ, ମିତ ମିତଣୀ, ବାୟା ବାୟାଣୀ, ମୂଲିଆ ମୂଲିଆଣୀ, ବାଘ ବାଘୁଣୀ, ଗଉଡ଼ ଗଉଡ଼ୁଣୀ, ହାତୀ ହାତୁଣୀ, କୁମାର କୁମାରୁଣୀ, କମାର କମାରୁଣୀ, କୁମ୍ଭାର କୁମ୍ଭାରୁଣୀ ଏହିଭଳି। ଆଉ କେତେକ ପୁଂଲିଙ୍ଗ ଶବ୍ଦରେ ଉଲି ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ, ଯେମିତି ବଗ ବଗୁଲି, ବେଙ୍ଗ ବେଙ୍ଗୁଲି। କେତେକ ପୁଂଲିଙ୍ଗ ଶବ୍ଦ ସାମାଜିକ ସମ୍ପର୍କ ଅନୁସାରେ ମଧ୍ୟ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତିତ ହୋଇଥାଏ, ଯେମିତି ଆଚାର୍ଯ୍ୟ ଆଚାର୍ଯ୍ୟା, ଶିକ୍ଷାଦାନ କରୁଥିବା ଆଚାର୍ଯ୍ୟା, ଆଚାର୍ଯ୍ୟାଣୀ କହିଲେ ଆଚାର୍ଯ୍ୟଙ୍କ ପତ୍ନୀ। ସେଇଭଳି ଶୂଦ୍ର ଶୂଦ୍ରା ଅଥବା ଶୂଦ୍ରାଣୀ, କ୍ଷତ୍ରିୟ କ୍ଷତ୍ରିୟା, ଆଉ କ୍ଷତ୍ରିୟଙ୍କର ପତ୍ନୀକୁ କୁହାଯାଏ କ୍ଷତ୍ରିୟାଣୀ। ପୁଂଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଯୋଗ ହୋଇ ମଧ୍ୟ ସ୍ତ୍ରୀଲିଙ୍ଗ ହୋଇଥାଏ, ଯେମିତି କବି ନାରୀ କବି, କର୍ମୀ ମହିଳା କର୍ମୀ, ଶିଳ୍ପୀ ନାରୀ ଶିଳ୍ପୀ, ଗୁରୁ ଗୁରୁ ପତ୍ନୀ, ପ୍ରଭୁ ପ୍ରଭୁ ପତ୍ନୀ ଇତ୍ୟାଦି। ଆଉ କେତେକ ଶବ୍ଦ ଉଭୟ ପୁଂଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଶବ୍ଦକୁ ବୁଝାଇଥାଏ, ଯେମିତି ଛୁଆ, ଛୁଆ କହିଲେ ପୁରୁଷବାଚକ ଛୁଆ ବା ସ୍ତ୍ରୀବାଚକ ଛୁଆ, ଫୁଲ ଅଣ୍ଡିରା ଫୁଲ ମାଇ ଫୁଲ, ଯାତ୍ରୀ ଠିକ୍ ସେଭଳି ପୁରୁଷ ଯାତ୍ରୀ ମହିଳା ଯାତ୍ରୀ, ଗଧ ଘୁଷୁରୀ ବାଛୁରୀ ମୂଷା ଭାଲୁ ଏହି ଶବ୍ଦ ଗୁଡ଼ିକ ଉଭୟ ପୁଂଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗକୁ ବୁଝାଇଥାଏ।